ଦୁଇ ଜଣ ବିବାହିତ ପ୍ରେମୀ ଯୁଗଳ ଥାନାରେ ପହଞ୍ଚିବା ପରେ ଥାନା ପରିସର ଲୋକାରଣ୍ୟ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଥାନା ଝୁମ୍ପୁରା ହିଡ଼ିଗାଁ ଅଞ୍ଚଳର ଜଣେ ବିବାହିତା ମହିଳା ନିଜ ପାଖ ଗାଁ ଶ୍ରୀକୁଣାର ଜଣେ ବିବାହିତ ଯୁବକ ସହିତ ଫେରାର ହୋଇଯାଇଥିଲେ। ପରେ ମହିଳାଙ୍କ ସ୍ୱାମୀ ଏନେଇ ଚାନ୍ଦିପୁର ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତ ପ୍ରେମିକ ଯୁବକ ଓ ମହିଳାଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି କଥା ଜାଣିପାରି ଥାନାରେ ପହଞ୍ଚିବା ସହ ସେଠାକାର ଜନପ୍ରତିନିଧି ଓ ପୁଲିସ ମହିଳା ଜଣକୁ ତାଙ୍କ ସ୍ୱାମୀଙ୍କ ସହ ଫେରିଯିବାକୁ ବୁଝାଇଥିଲେ। କିନ୍ତୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ନ ରହି ପ୍ରେମିକ ବିବାହିତ ଯୁବକ ସହିତ ରହିବେ ବୋଲି ଜିଦ୍ ଧରିଥିଲେ। ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ପ୍ରେମିକ ଯୁବକ ଓ ମହିଳାଙ୍କର ଦୁଇ ଜଣ ଲେଖାଏଁ ସନ୍ତାନ ଅଛନ୍ତି। କିନ୍ତୁ ପ୍ରେମ ଏମିତି ବାଇକଲା ଯେ ଯିଏ ଯାହା ଘର ଛାଡ଼ି ପଳାଇଗଲେ, ଯାହା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ କ୍ଷମା ଚାହୁଁଛି। ମୋ ସ୍ତ୍ରୀ ଅଛି, ମୋ ଛୁଆ ପିଲା ଅଛି, ମୁଁ ପଚାରିବି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।